ପ୍ରଥମେ ସମସ୍ତଙ୍କୁ ନମସ୍କାର ଜଣେଇବି। ଦୀର୍ଘ 2 ମାସ ଧରିକି ଆମେ ଫିଲ୍ମ ସୁଟିଂ କରିଥିଲୁ ଅପରେସନ 12/17। ଆଜି ଫାଇନାଲି ତାର ଅଡ଼ିଓ ରିଲିଜ୍ ହେଇଛି। ବହୁତ ଆଶାବାଦୀ ଅଛୁ ଫିଲ୍ମକୁ ନେଇକିନା, କାରଣ ଆପଣମାନେ ପୋଷ୍ଟରର ଲୁକ୍ ଦେଖିଥିଲେ ପ୍ରଥମେ। ଆଜି ଅଡ଼ିଓ ରିଲିଜ୍ରେ ମଧ୍ୟ ତାର ସେକେଣ୍ଡ ଲୁକ୍, କେବଳ ସେକେଣ୍ଡ ନୁହଁ, ବହୁତ ସାରା ଲୁକ୍ ଆସିଛି ନୂଆ ପୋଷ୍ଟର୍ସରେ। ଏବଂ ଗୀତ ସଜେଇଛନ୍ତି ବୈଦ୍ୟନାଥ ଦାସ ସାର୍। ଗୋଟେ ସାଇବାବାଙ୍କ ପ୍ରତି ଗୋଟେ ଭକ୍ତି ରହିଛି ଏବଂ ଥାର୍ଡ଼ ଗୋଟେ ୱାଇଫ୍ର, ଗୋଟେ ଆର୍ମି ୱାଇଫ୍ର ସେଲ୍ଫଲେସ୍ ଲଭ୍ ତା ହଜବେଣ୍ଡ ପାଇଁ ରହିଛି। ତେଣୁ ନିହାତି ଭାବରେ ଆମର ଏଣ୍ଟାୟର ଟିମ୍, ପ୍ରଡ୍ୟୁସର ହୁଅନ୍ତୁ, ଡିରେକ୍ଟର ହୁଅନ୍ତୁ, ମୋ କୋଷ୍ଟାର ହୁଅନ୍ତୁ, ସମସ୍ତେ ବହୁତ ପରିଶ୍ରମ କରୁଛୁ ଫିଲ୍ମ ପାଇଁ। ନିହାତି ଭାବରେ କହିପାରିବି କି ଆମ ଓଡ଼ିଆ ମାଟିର କାହାଣୀ ରହିଛି, ଛୁଙ୍କ ରହିଛି, ଯେଉଁଟାକି ଆମେ ଭୁବନେଶ୍ୱର, କଟକ, କୋରାପୁଟ ଏବଂ କାଶ୍ମୀରରେ ଯାଇକି ସୁଟିଂ କରିଛୁ। ଆଶା କରୁଛୁ କି ଆପଣମାନଙ୍କୁ ଭଲ ପାଇବା, ଆଶୀର୍ବାଦ ମିଳିବ। ଜାନୁଆରୀରେ ରିଲିଜ୍ ହେଉଛି, ଖୁବ୍ ଶୀଘ୍ର ଡେଟ୍ଟି ରିଭିଲ୍ ମଧ୍ୟ ହେବ। ଆପଣମାନେ ସିନେମା ହଲ୍ରେ ଯାଆନ୍ତୁ, ଫିଲ୍ମକୁ ଭଲ ପାଇବା ଦିଅନ୍ତୁ ଏବଂ ନିଜ ରିଭ୍ୟୁଜ୍ ଆମ ସାଙ୍ଗେ ସେୟାର କରନ୍ତୁ।
ମୁଁ କହିବି ବାସ୍, ମୁଁ ବହୁତ ନର୍ଭସ୍ ଅଛି, କାରଣ ବହୁତ ବର୍ଷ ପରେ ଗୋଟେ ବଡ଼ ବ୍ୟାନର୍ ବା କହିବି ବହୁତ ବଡ଼ କ୍ୟାନଭାସ୍ର, ବିଗ୍ ବଜେଟ୍ର ମୁଭି। ଆଣ୍ଡ thank you ଜଣେଇବି ସୁଧାଂଶୁ ସାର୍, ଦିଲୀପ ସାର୍ଙ୍କୁ। ଏଇଭଳି କାହାଣୀ ଓଡ଼ିଆ ସିନେମା ବା ଓଡ଼ିଆ ଦର୍ଶକମାନେ ଚାହୁଁଥିଲେ। ଆଣ୍ଡ ଏଇଠୁ ଟାଇଟେଲରୁ ଜାଣିପାରୁଥିବେ, ଅପରେସନ୍ 12/17ରୁ ସିନେମାରେ କିଛି ଗୋଟେ ଅଛି, କିଛି ଗୋଟେ ଘଟିବାକୁ ଯାଉଛି। ଡେଟ୍ରୁ ଜାଣିପାରୁଥିବେ, ଡେଟ୍ ମେନସନ୍ ହେଇଛି ମାନେ କିଛି ଗୋଟେ ଇନସିଡେଣ୍ଟ ହେଇଥିବ। ଆଣ୍ଡ ସେ ଇନସିଡେଣ୍ଟ ମୁଁ ବେଶୀ କିଛି ରିଭିଲ୍ କରିବିନି, ବାସ୍ ଏତିକି କହିବି, ଡିସେମ୍ବର ମାସ 17 ତାରିଖରୁ ଗୋଟେ ବର୍ଷରୁ ଆଉ ଗୋଟେ ବର୍ଷର ଗୋଟେ ଜର୍ଣ୍ଣି ଆମେ ଦେଖେଇଛୁ। ଆଣ୍ଡ ଯେତେବେଳେ ଆପଣମାନେ ଥିଏଟର ଦେଖିବେ, ଆପଣମାନଙ୍କୁ ଲାଗିବନି ଏଇଟା ଗୋଟେ ଓଡ଼ିଆ ସିନେମାଟେ ଦେଖୁଛନ୍ତି, ଆକ୍ସନ୍ ହଉ ବା ଡ୍ରାମା ହଉ ବା ମୁଁ ବାସ୍ ଏତିକି କହିବି, ମୋର ଏଇ ସିନେମାରେ ଡୁଏଲ୍ ଲୁକ୍ ଅଛି। ଗୋଟେ ହେଉଛି CRPF look ଅଛି ଆଉ ଗୋଟେ ର ଲୁକ୍ରେ ଆପଣମାନେ ଦେଖିବାକୁ ପାଉଥିବେ। ଆଣ୍ଡ ବହୁତ ସରପ୍ରାଇଜ୍ ଅଛି, ଢେର ସାରା ସରପ୍ରାଇଜ୍ ଅଛି, ବେଶୀ କିଛି ରିଭିଲ୍ କରିବିନି।
ଅପରେସନ୍ 12/17 ଗୋଟେ ବଢ଼ିଆ ଫିଲ୍ମଟେ। ଗୀତଟି ରେକର୍ଡ଼ିଂ ବମ୍ବେରେ ହିଁ ହେଇଥିଲା। ଆଉ ବିଷୟରେ କିଛି, ଫିଲ୍ମ ବିଷୟରେ କି ଆଲବମ୍ ବିଷୟରେ କିଛି ନଲେଜ୍ ନଥିଲା। ଯେହେତୁ ବୈଦ୍ୟ ଭାଇ କହିଲେ ନା ଏଇଟା ଗୋଟେ ଫିଲ୍ମଟେ ଆଉ ତା'ର ସିକ୍ୱେନ୍ସ ଅନୁସାରେ ଆପଣଙ୍କୁ ଗାଇବାକୁ ପଡ଼ିବ, ତେଣୁକରି ମୁଁ ଗାଇଛି, ବହୁତ ଭଲସେ ଗାଇଛି। ଆଉ ଆପଣମାନେ ଯେତେବେଳେ ଶୁଣିବେ, ଗୀତ ରିଲିଜ୍ ହେବ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଗୀତଟି ଭେରି ସିମ୍ପଲ୍ ଲାଇନ୍। ଆମ ଜୀବନର ସମସ୍ତଙ୍କର ଗୋଟେ ଗୋଟେ ପଥ ଥାଏ। ଅଗ୍ନିପଥଟା ସମସ୍ତଙ୍କ ଜୀବନରେ ଆସେ, ସବୁ ମଣିଷ ଜୀବନରେ ଅଗ୍ନିପଥଟା ଆସେ। ଗୀତଟି ଆକ୍ଚୁଆଲି ସେଇ ଆମ ସମସ୍ତ ଗୋଟେ ସାଧାରଣ ମଣିଷ ପାଇଁ। ତେଣୁକରି ଦୁଇ ଲାଇନ୍ ଗାଇକି ଶୁଣେଇ ଦେଉଛି ଆପଣମାନଙ୍କୁ। ଅଗ୍ନିପଥ, ଅଗ୍ନିପଥ, ଜୀବନଟା ଗୋଟେ ଅଗ୍ନିପଥ, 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 ଜୀବନଟା ଗୋଟେ ଅଗ୍ନିପଥ। ଆମେ ମାନେ ଆମର ମେହନତ ସାରି ଦେଇଛୁ, ରେଜଲ୍ଟ ଦେବା ଦାୟିତ୍ୱ ପବ୍ଲିକଙ୍କ ହାତରେ, ଦର୍ଶକଙ୍କ ହାତରେ। ତେଣୁକରି ମୋର ଆଶା ଭରସା, ଫିଲ୍ମଟିକୁ ବହୁତ ମାତ୍ରାରେ ଲୋକମାନେ ଦେଖିବେ ଏବଂ ଯେଉଁ ହିସାବରେ ଭଲ ପାଇବା ଆଉ ଆଶୀର୍ବାଦ ଦେଇଛନ୍ତି ମୋ ଗୀତକୁ, ଆମେ ଯେତେ ଜଣ ଆର୍ଟିଷ୍ଟ ସବୁ ଗାଇଛୁ, ସେ ଗୀତକୁ ଭଲ ପାଇବେ ଏବଂ ଆଶୀର୍ବାଦ ଦେବେ।
ଏଥିରେ ନାହିଁ ନା ରୋମାଣ୍ଟିକ୍ ନା ଡ୍ୟାନ୍ସ ନମ୍ବର। ଯାହା ସିକ୍ୱେନ୍ସ ମାଗୁଛି ସେ ଅନୁସାରେ ଆମେ ଗୀତ କରିବା। ତ ସେଇ ଅନୁସାରେ ଗୋଟେ ସାଇଙ୍କ ଭଜନ କରାଯାଇଛି, ଗୋଟେ ଦେଶାତ୍ମବୋଧକ ଗୀତ କରାଯାଇଛି, ଗୋଟେ ସାଡ୍ ନମ୍ବର ଆଉ ଗୋଟେ ମାତ୍ର ରୋମାଣ୍ଟିକ୍ ସଙ୍ଗ୍। ଚେଷ୍ଟା କରିଛି ମୁଁ କିଛି ଅଲଗା କରିବା ପାଇଁ। ତେଣୁ ମୋ ସହ ସାଥ ଦେଇଛନ୍ତି ମୋ ସିଙ୍ଗରମାନେ ଋତୁରାଜ, ଅନନ୍ୟା, ହ୍ୟୁମାନ, ସତ୍ୟଜିତ ପ୍ରଧାନ, ଅସୀମା ପଣ୍ଡା ଏବଂ କୁନି ପ୍ରତୀକ୍ଷା। ଗୀତ ଲେଖିଛନ୍ତି ଅରୁଣ ଭାଇ, ନିର୍ମଳ ଭାଇ ଏବଂ ନିର୍ମଳ ଭାଇ ଏବଂ ମୋର ସ୍କ୍ରିପ୍ଟ ରାଇଟର।
ଏଇ ଗୀତରେ ଅନନ୍ୟାଙ୍କୁ କେତେ ଭଲ ପାଇବେ ବୋଲି ଅନନ୍ୟା ଆଶାବାଦୀ ରହିଛନ୍ତି ଅପରେସନ ସିନେମା?
ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ମୋର ବିନମ୍ର ନମସ୍କାର। ଆଜି ଅଡ଼ିଓ ରିଲିଜ୍ ହେଇଛି ଅପରେସନ୍ 12/17ର ଏବଂ ସମସ୍ତଙ୍କର ଯେତିକି ମୁଁ ବି ଶୁଣିବାକୁ ପାଇଲି, ବହୁତ ପରିଶ୍ରମ ହେଇଛି ଫିଲ୍ମ କରିବା ପାଇଁ ଏବଂ ମୁଁ ଆଶାବାଦୀ କି ଏ ଫିଲ୍ମଟି ବହୁତ ସୁନ୍ଦର, ଯେବେ ଅଡ଼ିଏନ୍ସ ମାନେ ଦେଖିବେ, ଆମ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଏବଂ ମ୍ୟୁଜିକ୍କୁ ନେଇକି ବୈଦ୍ୟନାଥ ସାର୍ ଆଜ୍ ୟୁଜୁଆଲ୍ ବହୁତ ସୁନ୍ଦର ମ୍ୟୁଜିକ୍ ଦେଇଛନ୍ତି ଏଇ ଗୀତରେ। ଏଇ ଫିଲ୍ମରେ ମଧ୍ୟ ମୁଁ ଯେଉଁ ଗୀତଟି ଗାଇଛି, ବହୁତ ସୁନ୍ଦର ରୋମାଣ୍ଟିକ୍ ଟ୍ରାକ୍ଟି ହ୍ୟୁମାନ୍ ସାର୍ଙ୍କ ସାଙ୍ଗରେ ଗାଇଛି ଏବଂ ଲେଖିଛନ୍ତି ଅରୁଣ ମନ୍ତ୍ରୀ ସାର୍। ବହୁତ ସୁନ୍ଦର ଲେଖା, ବହୁତ ସୁନ୍ଦର ମ୍ୟୁଜିକ୍। ନିହାତି ଭାବରେ ଆଶା କରିବି କି ଯେବେ ବି ଲୋକମାନେ ଶୁଣିବେ, ତାଙ୍କୁ ବହୁତ ଭଲ ଲାଗିବ। ନିଜର ଭଲ ପାଇବା ସେମାନେ ଦେବେ ଗୀତକୁ, ଏଇ ଗୀତକୁ ନୁହଁ, ଯେତେ ବି ଗୀତ ଅଛି ଫିଲ୍ମରେ, ଏବଂ ତା ସାଙ୍ଗରେ ଫିଲ୍ମ ଯେବେ ରିଲିଜ୍ ହେବ, ତାକୁ ଆହୁରି ଭଲ ପାଇବା ଦେବେ।
ଅନନ୍ୟାଙ୍କ ମୁହଁରୁ ପଦେ ଗୀତ ଦର୍ଶକମାନଙ୍କ ପାଇଁ।
ମୁଁ ଖୋଜିବାଠୁ ପାଇଗଲି ବେଶୀ, ମୁଁ ଖୋଜିବାଠୁ ପାଇଗଲି ବେଶୀ, ମୁଁ ଖୋଜିବାଠୁ ପାଇଗଲି ବେଶୀ, ମୁଁ ଖୋଜିବାଠୁ ପାଇଗଲି ବେଶୀ। Thank you so much.
Ananya.